ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେଉଁ +3ର ଆଜି ମେରିଟ୍ ଲିଷ୍ଟ ବାହାରିଛି, ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତାକୁ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, କେମିତି କେଉଁ ପ୍ରୋସେସ୍ରେ ତାକୁ ଦେଖିବେ ନା, ପ୍ରଥମେ ହେଉଛି ଆପଣଙ୍କ ଗୁଗୁଲକୁ ଯିବେ, ଗୁଗୁଲ ବା କ୍ରୋମ୍ ବ୍ରାଉଜରକୁ ଯିବେ। ଦେଖନ୍ତୁ, ଏଇଠି ଗୁଗୁଲ ମାଇଲି। ଗୁଗୁଲ ମାଇଲା ପରେ ସର୍ଚ୍ଚ କରିବେ ଉପରେ ସାମ୍ସ ଓଡ଼ିଶା, SAMS, SAMS କରିଦେଲେ ବି ହେବ। ସାମ୍ସ କରିକି ସର୍ଚ୍ଚ କରିଦେବେ SAMS। ଯେଉଁ ପ୍ରଥମ ଆଇଲା ସାମ୍ସ ଓଡ଼ିଶା, ସେୟାକୁ କ୍ଲିକ୍ କରିବେ ସାମ୍ସ ଓଡ଼ିଶାକୁ। ତାପରେ ଦେଖନ୍ତୁ, +3 ଆମର, ତେଣୁକରି +3ର ମେରିଟ୍ ଲିଷ୍ଟ, ତେଣୁକରି ପ୍ରଥମ ଯେଉଁ +3 ଅପସନ୍ଟାକୁ ଆଗ ମାରିବେ, +3। ତାପରେ କ'ଣ କରିବେ? ଏମିତି ଆସିବ, ଏ ପେଜ୍ଟା ଓପନ୍ ହେଇ ଆସିବ ଅଟୋମେଟିକ୍। ତାପରେ କ'ଣ କରିବେ ନା, ହେଉଛି ଫାଷ୍ଟ ସିଟ୍ ଆଲଟମେଣ୍ଟକୁ ଦେଖିବେ, ଆପଣଙ୍କର କେଉଁଠି ଆଇଛି ଫାଷ୍ଟ ସିଟ୍ ଆଲଟମେଣ୍ଟକୁ ଦେଖିବେ। ଦେଖନ୍ତୁ, ଫାଷ୍ଟ ସିଟ୍ ଆଲଟମେଣ୍ଟ। ତାପରେ ଏମିତି ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖ, କ'ଣ କରିବେ ନା, କଲେଜ ଟାଇପ୍ ମାରିବେ ନା ହେଉଛି ଆପଣ ଜେନେରାଲ, ମାନେ ହେଉଛି କମର୍ସ କିମ୍ବା ସାଇନ୍ସ କିମ୍ବା ଆର୍ଟ୍ସର ହେଇଥିଲେ ଜେନେରାଲରେ ଯିବ, ସାଂସ୍କ୍ରିଟ କଲେଜ ହେଇଥିଲେ ସାଂସ୍କ୍ରିଟରେ ଯିବ। ଆପଣ ଯେଉଁ ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସରେ ହେଇଥିଲେ ଜେନେରାଲ ହାତ ମାରିବେ। ତାପରେ ହେଉଛି ଡିଷ୍ଟ୍ରିକ୍ଟ। ତାପରେ ସେକେଣ୍ଡ ଷ୍ଟେପ୍ରେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ଦେଖନ୍ତୁ, ମୁଁ ଦେଖୁଛି ନିଜେ, ମାନେ ଗୋଟେ ପିଲାର ଦେଖୁଛି, ତେଣୁକରି ମୁଁ ଜଗତସିଂହପୁର ଜିଲ୍ଲା ମାରିଲି, ସେ ଜଗତସିଂହପୁର ପିଲାଟେ। ତାପରେ ଡିଷ୍ଟ୍ରିକ୍ଟ ପରେ କଲେଜ ମାରିବେ, କେଉଁ କଲେଜରେ ସିଏ ପଢ଼ୁଛି, ମାନେ ହେଉଛି ଫାଷ୍ଟ ପକେଇଛି ସେଇ କଲେଜଟାକୁ ମାରିବେ। ମୁଁ ମାଇଲି ଏଠି ସ୍ୱାମୀ ବିବେକାନନ୍ଦ ମେମୋରିଆଲ। ତାପରେ ନେକ୍ସଟ ଦେଖନ୍ତୁ, ସିଏ ଆର୍ଟ୍ସ ନା ସାଇନ୍ସ ଷ୍ଟ୍ରିମ୍ର। ଯଦି ଆର୍ଟ୍ସର, ଆର୍ଟ୍ସ ମାରିବେ। ଯଦି ସିଏ ସାଇନ୍ସର ହେଇଥିବ, ବାୟୋଲୋଜି, ଜୁଲୋଜି କିମ୍ବା ବଟନୀ, ବାୟୋଲୋଜିକାଲ ସାଇନ୍ସ ମାରିବେ। କମର୍ସରେ କମର୍ସ, ଫିଜିକାଲ ସାଇନ୍ସ ହେଉଛି ମ୍ୟାଥ୍ ଆଉ ଫିଜିକ୍ସ, କେମିଷ୍ଟ୍ରି। ଯଦି ଧରାଯାଉ ଆର୍ଟ୍ସ ଦେଖିବା, ଆର୍ଟ୍ସର ଦେଖନ୍ତୁ, ସବୁ ଷ୍ଟ୍ରିମ୍ର ଗୋଟେ ଗୋଟେ ଦେଖେଇଦେବି। ସିଏ ଆର୍ଟ୍ସରେ ଧରାଯାଉ ପଢ଼ୁଛି, ଆର୍ଟ୍ସ ମାରିଲେ। ତାପରେ କ'ଣ କରିବେ? ସବଜେକ୍ଟ ଧରାଯାଉ ଇଂଲିଶ, ଇଂଲିଶ ମାରିଲେ। ତାପରେ ଲେଖିବେ, ଏଇ ଯେଉଁ ଶୋ ବଟନ୍ଟା ହେଉଛି, ତାପରେ କ୍ଲିକ୍ କରିଦେବେ। ଶୋ କରିସାରିଲା ପରେ ଦେଖନ୍ତୁ, ଏଠି ହିଁ ଲେଖିଲା ଯେ 20ଟା ସିଟ୍ରୁ 18ଟା ସିଟ୍ ଇଲେକ୍ଟେଡ଼ ହେଇଛି। ଏଇଠି ଉପରେ ଦେଖନ୍ତୁ, ଏଇ 20ଟାରେ 18ଟା ସିଟ୍ ଆଲଟମେଣ୍ଟ ହେଇଛି। କଟ୍ ଅଫ୍ ଯାଇଛି 66.67। କେତେ ଯାଇଛି ନା ହେଉଛି 66.67। ଦେଖନ୍ତୁ, କଟ୍ ଅଫ୍ ଯାଇଛି 66.67। ଆପଣଙ୍କ ଯଦି +2ର ମାର୍କ 8ରୁ ଅଧିକା ଅଛି, ତାହେଲେ ଇଂଲିଶରେ ଆପଣ ଜଗତସିଂହପୁର କଲେଜ, ଯେଉଁ SBM କଲେଜରେ ଆପଣଙ୍କୁ ସିଲେକ୍ଟ ହେଇଥିବ। ତାପରେ ନେକ୍ସଟ ଦେଖନ୍ତୁ, ବା ଆଉ କେମିତି ଜାଣିପାରିବା ବା ଅନ୍ୟ ଷ୍ଟ୍ରିମ୍ର ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ମାରିଲେ କଲେଜ ଅଲଗା ଯେଉଁ କଲେଜ ଚାହୁଁଛନ୍ତି ସେ କଲେଜ ଗୋଟେ ମାରିବେ। ଏଇଟା ମୁଁ ଗୋଟେ କଲେଜ ମାରିଦେଲି। ତାପରେ ଷ୍ଟ୍ରିମ୍ ଦେଖନ୍ତୁ, ଷ୍ଟ୍ରିମ୍ ଧରାଯାଉ ମୁଁ ଫିଜିକ୍ସ ନେଇଛି, ତାହେଲେ କ'ଣ କରିବି ନା ଫିଜିକାଲ୍ ସାଇନ୍ସ ମାରିଦେବି। ଫିଜିକାଲ୍ ସାଇନ୍ସର ମାରିସାରିଲା ପରେ ଆସିଗଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନା ଜିଓଲୋଜି ନେଇଛନ୍ତି ନା ହେଉଛି ମୁଁ ଫିଜିକ୍ସ ନେଇଛି। ଜଗତସିଂହପୁର ଯେଉଁ ଜଗତସିଂହପୁର ଜିଲ୍ଲାର ଗୋଟେ କଲେଜ ଆଦିକବି ସାରଳା ଦାସ, ତାହେଲେ ଅଛି ତାର ଫିଜିକ୍ସ କେତେ ନେଇଛି। ତାପରେ ଶୋ ମାରିଦେବା। ଶୋ ମାରି ସାରିଲା ପରେ ଦେଖନ୍ତୁ, ଏଇଠି ପଳେଇ ଆଇଲା ଯେ 20ଟା ସିଟ୍ ଥିଲା, ତାଠୁ 18 ଜଣ ସିଲେକ୍ଟ ହେଇଛନ୍ତି। ତାର ଯାହା ପରସେଣ୍ଟେଜ୍ ନେଇଛି 73.67, 73 ପରସେଣ୍ଟେଜ୍ ନେଇଛି। ଏମିତି ଜାଣିପାରିବେ। ନଚେତ୍ ଆପଣଙ୍କ ନିଜସ୍ୱ ଜାଣିବାକୁ ଚାହିଁଲେ କେମିତି ଜାଣିବେ ନା ଗୋଟେ ବ୍ୟାକ୍ କରିଦେବେ। ଦେଖନ୍ତୁ, ବ୍ୟାକ୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଆଉ ଗୋଟେ ବ୍ୟାକ୍ କରିଦେଉଛି। ନହେଲେ ଆଉ କେମିତି ଜାଣିବେ ନା ହେଉଛି ଆମେ ଏଇ +3 ମାରିଥିଲେ ସାମ୍ସ ଓଡ଼ିଶା ମାରିକି ତାପରେ +3 ହାତ ମାରିଦେଲେ, ସେମିତି +3 ହାତ ମାରିବେ। ତାପରେ ହେଉଛି ତୁମ ନିଜସ୍ୱ ଜାଣିବାକୁ ହେଲେ କ'ଣ ହେଲା ନା ନୋ ଇୟର ସିଲେକ୍ସନ୍ ମାରିବେ, ନୋ ଇୟର ସିଲେକ୍ସନ୍ ଷ୍ଟାଟସ୍। ଏଇଟା ନୋ ଇୟର ସିଲେକ୍ସନ୍ ଷ୍ଟାଟସ୍ରେ ମାରିବେ। ଦେଖନ୍ତୁ କେମିତି କରିବେ ନା ହେଉଛି ପ୍ରଥମ ମାରିଲେ ହେଉଛି ବାରକୋଡ଼, ଯେଉଁ +3ର ସବା ଉପରେ ଅଛି ବାରକୋଡ଼, ଦେଖିବେ କମନ୍ ଆପ୍ଲିକେସନ୍ ଫର୍ମର ସବା ଉପରେ ଏଇଠି ବାରକୋଡ଼ ଅଛି, ଯେଉଁଟାକି 23D ଏମିତି ଲେଖା ହେଇଛି, ଦେଖିବେ ସେ ଉପରେ ଅଛି, ସେଗୁଡ଼ାକୁ ମାରିବେ। ତାପରେ ହେଉଛି ତୁମେ ଯେଉଁ ଫୋନ୍ ନମ୍ବରରେ ଖୋଲିଛ ସେଗୁଡ଼ା ମାରିବ। ତାପରେ ଶୋ ମାରିବ। ଶୋ ମାରି ସାରିଲା ପରେ ଏଇଠି ହେଉଛି ମୁଁ ବାରକୋଡ଼ ମାରିନି। ଶୋ ମାରି ସାରିଲା ପରେ ଆପଣଙ୍କ ନାଁ ପଳେଇ ଆସିବ ଯେ ଆପଣଙ୍କ ନମ୍ବର 1 କି କେଉଁ ନମ୍ବର ସିରିଏଲରେ ଆପଣ ଚଏସ୍ ଲୁକିଂରେ କେଉଁ ନମ୍ବର ସିରିଏଲରେ ପାଇଛନ୍ତି, ସେଠି ଲେଖିଦେବ। ତୁମେ ଜାଣିପାର ଯେ ସେଇ କଲେଜରେ ଆଡ଼ମିସନ୍ କରିଦେଇଛ। ବୁଝିହେଲା? ତାପରେ ହେଉଛି ଇଣ୍ଟିମେସନ୍ ଲେଟର୍ କାଢ଼ିବାକୁ ପଡ଼ିବ ଆ ଦେହରେ ଆଡ଼ମିସନ୍ କରିବାକୁ ହେଲେ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଏବେ ଡାଉନଲୋଡ଼୍ କରିନଥିବେ, ଏବେ 3-4 ଦିନ ପ୍ରୋସେସ୍ ଅଛି, ତେଣୁକରି ଡାଉନଲୋଡ଼୍ କରିନଥିବେ।
ତାପରେ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବାକୁ ପଡ଼ିବ, ମୁଁ ସେଇଟା କହିଦେବି, ଆପଣ ଡାଉନଲୋଡ଼୍ କରିବେ।